ଯଦି ଜୀବନରେ ଲୋକପ୍ରିୟ ହେବାକୁ ଚାହୁଁଛନ୍ତି, ତେବେ ସବୁଠୁ ଅଧିକ ଆପଣ ଶବ୍ଦକୁ ବ୍ୟବହାର କରନ୍ତୁ। ତାପରେ ଆମେ ଶବ୍ଦକୁ ବ୍ୟବହାର କରନ୍ତୁ। ଆଉ ସବୁଠୁ କମ୍ ମୁଁ ଶବ୍ଦକୁ ବ୍ୟବହାର କରନ୍ତୁ। ଜୀବନରେ ସମ୍ପର୍କର ସ୍ୱାଦ ପ୍ରତ୍ୟେକ ଦିନ ବଦଳି ଚାଲିଛି। କେବେ ମିଠା ତ କେବେ ଖଟା, ଆଉ କେବେ ଲୁଣିଆ। ସମ୍ପର୍କର ସ୍ୱାଦ ଆମର କଥାବାର୍ତ୍ତା ଉପରେ ନିର୍ଭର କରେ। ଆମେ ପ୍ରତ୍ୟେକ ଦିନ ଆମର ସମ୍ପର୍କୀୟ ସାଥିରେ ଯେମିତି ବ୍ୟବହାର କରନ୍ତି, ଆମ ବ୍ୟବହାର ଅନୁସାରେ ଆମେ ମିଠା ତ କେବେ ଖଟା, ଆଉ କେବେ ଲୁଣିଆ ହିଁ ହୋଇଥାନ୍ତି। ଯିଏ ବଦଳିଯିବ ତାକୁ ବଦଳାନ୍ତୁ, ଯିଏ ବଦଳିବନି ତାକୁ ସ୍ୱୀକାର କରନ୍ତୁ, ଆଉ ଯିଏ ସ୍ୱୀକାର କରୁନାହାନ୍ତି ତାଙ୍କ ପାଖରୁ ଦୂରେଇ ଯାଆନ୍ତୁ, କିନ୍ତୁ ନିଜକୁ ସବୁବେଳେ ଖୁସିରେ ରଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କାହାକୁ ଖୁସିରେ ରଖିବା ପାଇଁ ନିଜର ଭବିଷ୍ୟତକୁ ବର୍ବାଦ କରନ୍ତୁ ନାହିଁ, କାହିଁକି ନା ନିଜେ ବର୍ବାଦ ହୋଇଗଲା ପରେ ନା ନିଜର ହୋଇପାରିବେ ନା ଅନ୍ୟ କାହାର। ଜୀବନରେ ସବୁଠୁ କଠିନ ଦର୍ଦ ଇଏ ନୁହେଁ ଯଦି କେହି ଆମକୁ ବୁଝିପାରୁନାହାନ୍ତି। ଜୀବନରେ ସବୁଠୁ କଠିନ ଦର୍ଦ ହେଉଛି ଯେବେ ନିଜେ ନିଜକୁ ବୁଝିପାରନ୍ତି ନାହିଁ। ଆମ ଶରୀରରେ ଥିବା କୌଣସି ବି ଜିନିଷ ସ୍ଥାୟୀ କିମ୍ବା ସୁନ୍ଦର ନୁହେଁ। ସ୍ଥାୟୀ ସୁନ୍ଦରତା ହେଉଛି ଆମର ଭଲ କର୍ମରେ, ଭଲ ବ୍ୟବହାରରେ, ଭଲ ବିଚାରରେ, ଭଲ ସଂସ୍କାରରେ, ଆଉ ଆମ ଭଲ କଥାବାର୍ତ୍ତାରେ। ଯାହା ଜୀବନରେ ଏହିସବୁ ଅଛି, ସେ ହିଁ ଦୁନିଆରେ ସବୁଠାରୁ ସୁନ୍ଦର। ଦୁନିଆରେ ସବୁଠାରୁ ଖୁସିରେ ସେହିମାନେ ଥାଆନ୍ତି, ଯିଏ ଜାଣିଛନ୍ତି ଅନ୍ୟ କାହାକୁ କୌଣସି ବି ପରିସ୍ଥିତିରେ ବିଶ୍ୱାସ କରିବା ଭୁଲ ବୋଲି। ନଦୀ ପାଣି ମିଠା ହୋଇଥାଏ, କାହିଁକି ନା ସେ ସବୁବେଳେ ଦେଇ ଚାଲିଥାଏ। ସମୁଦ୍ର ପାଣି ଲୁଣିଆ ହୋଇଥାଏ, ସେ ସବୁବେଳେ ନେଇ ଚାଲିଥାଏ। ନାଳର ପାଣି ଦୁର୍ଗନ୍ଧ ହୋଇଥାଏ, କାହିଁକି ନା ସେ ସବୁବେଳେ ଗୋଟିଏ ଜାଗାରେ ହିଁ ରହିଥାଏ। ଆମର ଜୀବନ ବି ଠିକ୍ ସେମିତି। ଯଦି ଆମେ ନଦୀ ଭଳିଆ ଦେଇ ଚାଲିଥିବା, ମିଠା ନିଶ୍ଚିନ୍ତ ଲାଗିବ। ଆଉ ଯଦି ସବୁଦିନ ନେଇ ଚାଲିଥିବା, ସମୁଦ୍ର ଭଳି ଲୁଣିଆ ହୋଇଯିବା। ଆଉ ଯଦି ସବୁଦିନ ଗୋଟିଏ ଜାଗାରେ ରହିଥିବା, ନାଳ ପାଣି ଭଳିଆ ଦୁର୍ଗନ୍ଧ ହୋଇଯିବା। ଅନ୍ୟ କାହାର ଭୁଲକୁ ଦେଖିବା ସମ୍ପୂର୍ଣ୍ଣ ଭୁଲ। ଠିକ୍ କରିବାକୁ ହେଲେ କଠିନ ପରିସ୍ଥିତିକୁ ସାମ୍ନା କରିବା। ଯିଏ କଠିନ ପରିସ୍ଥିତିକୁ ସାମ୍ନା କରିପାରନ୍ତି ନାହିଁ, ସେ ଅନ୍ୟ ଲୋକଙ୍କର ଭୁଲକୁ ଦେଖନ୍ତି। କାହାର ଭୁଲକୁ ବାହାର କରନ୍ତୁ ନାହିଁ। ଯଦି ପାରୁଛନ୍ତି ନିଜ ପାଇଁ ସମୟ ବାହାର କରନ୍ତୁ। ନିଜ ପାଇଁ ସମୟ ବାହାର କରି ନିଜେ ନିଜକୁ ସୁନ୍ଦର କରନ୍ତୁ। ଆମ ପାଇଁ ସବୁକିଛି ଆମେ ନିଜେ। ଆମେ ଚାହିଁଲେ ଆମ ନିଜଠୁ ବି ଆହୁରି ସୁନ୍ଦର ହୋଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।